ରାଜ୍ୟରେ ବାତିଲ ହୋଇପାରେ ଯୁକ୍ତ ଦୁଇ ପରୀକ୍ଷା, ଆଜି ଆସିପାରେ ନିଷ୍ପତ୍ତି। ବିଭାଗୀୟ ସଚିବ ସିଏଚ୍ଏସ୍ଇ କର୍ତ୍ତୃପକ୍ଷଙ୍କ ସହ ମାରାଥନ ବୈଠକରେ ବିଚାର ବିମର୍ଶ କରୁଛନ୍ତି ଗଣଶିକ୍ଷା ମନ୍ତ୍ରୀ। ନିଷ୍ପତ୍ତି ଉପରେ ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ନଜର। ସାମ୍ନାକୁ ଆସିଲା ଉହାନର ସାଂଘାତିକ ସତ। ଚୀନ ଉପରେ ଆମେରିକାର ଉପରେ ଗରମ ଭିତରେ ନରମ ଭାବ। ଆମେରିକା ମହାମାରୀ ବିଶେଷଜ୍ଞ ଡାକ୍ତର ଫାଉସିଙ୍କ ଇମେଲକୁ ନେଇ ଝଡ଼। ଘନିଷ୍ଠତା ସତ୍ତ୍ୱେ ଚୀନ ସିଡିସି ମୁଖ୍ୟଙ୍କୁ କେବେ ପଚାରି ନଥିଲେ କରୋନା ଉତ୍ପତ୍ତି ସ୍ଥଳ। ଟିକା ଯୋଗାଣ ନେଇ ଜାତୀୟ ସହମତି ଲୋଡ଼ିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 28 ରାଜ୍ୟର ସିଏମ୍କୁ ଚିଠି। ଟିକା ପାଇବାକୁ ରାଜ୍ୟ ରାଜ୍ୟ ଭିତରେ ନ ହେଉ ପ୍ରତିଯୋଗିତା। ରାଜନୈତିକ ମତଭେଦ ଭୁଲି ସମସ୍ତଙ୍କୁ ଏକାଠି ହେବାକୁ ଅପିଲ। ରାଜ୍ୟରେ 10 ଦିନ ପରେ 9% ଖସିଲା କରୋନା ପଜିଟିଭିଟି ରେଟ୍। ଦୈନିକ ସଂକ୍ରମଣ 35% ହ୍ରାସ। ମୃତ୍ୟୁ ସଂଖ୍ୟାରେ ଲାଗୁନି ତେଣେ ବ୍ରେକ୍। ଆଜି ଗଲା ରେକର୍ଡ 40 ଜୀବନ। ପରଲୋକରେ ପୂର୍ବତନ ମନ୍ତ୍ରୀ ବିଜୟଶ୍ରୀ ରାଉତରାୟ। 68 ବର୍ଷ ବୟସରେ ଦେହାନ୍ତ। କରୋନାରେ ସଂକ୍ରମିତ ହୋଇଥିଲେ। ଭୁବନେଶ୍ୱର ଘରୋଇ ହସ୍ପିଟାଲରେ ଚାଲିଥିଲା ଚିକିତ୍ସା। ରାଜନୈତିକ ମହଲରେ ଶୋକ। ଏବଂ କେନ୍ଦ୍ରକୁ ସୁପ୍ରିମକୋର୍ଟ ମାଗିଲେ ଟିକାର ଡେଟା। କେତେ ଭ୍ୟାକ୍ସିନ୍ କେବେ କେବେ କିଣିଛ, କେବେ ସମ୍ପୂର୍ଣ୍ଣ ହେବ ଟିକାକରଣ, 2 ସପ୍ତାହ ଭିତରେ ଦେବେ ତଥ୍ୟ। ଟିକା ନୀତି ଉପରେ ସତ୍ୟପାଠ ଦାଖଲ ପାଇଁ ରାଜ୍ୟଗୁଡ଼ିକୁ ନିର୍ଦ୍ଦେଶ।